ଆତଙ୍କର ସହର ସାଉଦି ଆରବ। ସାଉଦି ଆରବର ନାଁ ଶୁଣିଲେ ପ୍ରତ୍ୟେକଙ୍କ ମନରେ ସୃଷ୍ଟି ହୋଇଯାଇଥାଏ ଭୟର ବାତାବରଣ। ତେବେ ଆପଣ କେତେ ଜାଣିଛନ୍ତି ଏହି ଆତଙ୍କୀ ସହର ସମ୍ପର୍କରେ? କାରଣ ଆପଣ ଜାଣିଲେ ଚକିତ ହେବେ କି ଏହି ସହରରେ କିଛି ଏଭଳି ପ୍ରତିବନ୍ଧକ ଜାରି କରାଯାଇଛି, ଯାହାକୁ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବି କରିପକାଏ, ତେବେ ତାକୁ ଦଣ୍ଡ ସ୍ୱରୂପ ମିଳିଥାଏ ମୃତ୍ୟୁଦଣ୍ଡ। ତେବେ ଆସନ୍ତୁ ଜାଣିବା ସାଉଦି ଆରବ ସମ୍ପର୍କରେ ଅନେକ ରୋଚକ ପ୍ରତିବନ୍ଧକ ସମ୍ପର୍କରେ। ସାଉଦି ଆରବରେ ମହିଳାମାନଙ୍କର କୌଣସି ସ୍ୱାଧୀନତା ନଥାଏ। ସେଠାରେ ଜଣେ ଦୁଷ୍କର୍ମକାରୀକୁ ସେ ପର୍ଯ୍ୟନ୍ତ ଦଣ୍ଡ ମିଳିନଥାଏ, ଯେ ପର୍ଯ୍ୟନ୍ତ ତା ବିରୋଧରେ ଚାରୋଟି ମୁଖ୍ୟ ସାକ୍ଷ୍ୟ ନ ମିଳୁଛି। ସାଉଦି ଆରବରେ ମହିଳାମାନଙ୍କୁ କୌଣସି ଅଜଣା ତଥା ଅଚିହ୍ନା ପୁରୁଷଙ୍କ ସହ କଥାବାର୍ତ୍ତା କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯଦି କୌଣସି ମହିଳା ବାହାରକୁ ଯାଏ, ତେବେ ତାଙ୍କ ସହ ପରିବାରର ଜଣେ ପୁରୁଷ ବ୍ୟକ୍ତି ମଧ୍ୟ ଯିବାକୁ ପଡ଼ିଥାଏ, ଯାହା ସେଠିକାର ନିୟମ ଅଟେ। ସାଉଦି ଆରବ ଦୁନିଆର ଏକ ଏଭଳି ଦେଶ, ଯେଉଁଠାରେ ମହିଳାଙ୍କ ପିନ୍ଧିବା ପୋଷାକ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ମହିଳାମାନେ ବାହାରକୁ ବାହାରିଲେ ଆଖି ଏବଂ ହାତକୁ ଛାଡ଼ି ବାକି ସମ୍ପୂର୍ଣ୍ଣ ଶରୀରକୁ କଳା ରଙ୍ଗର ପୋଷାକରେ ଢାଙ୍କିବାକୁ ପଡ଼ିଥାଏ। ସାଉଦି ଆରବରେ ମହିଳାଙ୍କୁ ଅତି ନିମ୍ନ ଦୃଷ୍ଟିରେ ଦେଖାଯାଇଥାଏ। ସେଥିପାଇଁ ତ ସେମାନଙ୍କୁ ଖୋଲାରେ ବୁଲିବାକୁ ବାରଣ କରାଯିବା ସହ ସେମାନେ କେଉଁଠି ଚାକିରି ମଧ୍ୟ କରିପାରିବେ ନାହିଁ ଏବଂ ଜିମ୍ ବି ଯାଇପାରିବେ ନାହିଁ। ସାଉଦି ଆରବରେ ପର୍ନ ଭିଡ଼ିଓ ତଥା ଅଶ୍ଳୀଳ ଭିଡ଼ିଓ ଦେଖିବା ଉପରେ କଡ଼ା ନିୟମ ଜାରି କରାଯାଇଛି। ଯଦି କୌଣସି ବ୍ୟକ୍ତି ଏପରି ଭିଡ଼ିଓ ଦେଖୁଥିବା ବେଳେ ଧରା ପଡ଼ିଯାଏ, ତେବେ ତାର ମୃତ୍ୟୁ ସୁନିଶ୍ଚିତ। ସାଉଦି ଆରବରେ ସସ୍ ପଡ଼ିଥିବା ସାଣ୍ଡୱିଚ୍, ପିଜା, ବର୍ଗର ଆଦି ଫାଷ୍ଟଫୁଡ୍ ଖାଇବା ମନା ଏବଂ ଘୁଷୁରୀ ମାଂସ ଭକ୍ଷଣ କରିବା ମଧ୍ୟ ସାଉଦି ଆରବରେ ସମ୍ପୂର୍ଣ୍ଣ ନିଷେଧ। ସେଠାରେ ପ୍ରେମିକ ପ୍ରେମିକାଙ୍କ ଦିବସ ତଥା ଭ୍ୟାଲେଣ୍ଟାଇନ୍ସ ଡେ ମଧ୍ୟ ପାଳନ କରାଯାଇନଥାଏ। ତେବେ ଏହି ଦିନର ପାଖାପାଖି ଏକ ମାସ ପୂର୍ବରୁ ମଧ୍ୟ କୌଣସି ବି ଦୋକାନୀ ଲଭ୍ ସିମ୍ବଲ ଜନିତ କୌଣସି ବି ବସ୍ତୁ ବିକ୍ରି କରିପାରିବେ ନାହିଁ। ସାଉଦି ଆରବରେ ସିନେମା ଦେଖିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ସେଠାରେ ସିନେମା ଦେଖିବା ପୁରା ମନା, ଯେଉଁଥିପାଇଁ ସେଠାକାର ଲୋକମାନେ ଦୂର ଦେଶକୁ କେବଳ ସିନେମା ଦେଖିବାକୁ ଯାଆନ୍ତି। ସାଉଦି ଆରବ ହେଉଛି ଗୋଟିଏ ଦେଶ, ଯେଉଁଠି ମହିଳାମାନେ ପ୍ଲେନ୍ ତ ଚଳାଇ ପାରିବେ, ମାତ୍ର କୌଣସି ଗାଡ଼ି ନୁହେଁ। ଅର୍ଥାତ୍ ମହିଳାମାନଙ୍କୁ ଗାଡ଼ି ଚଳାଇବା ଏଠାରେ ସମ୍ପୂର୍ଣ୍ଣ ମନା। ସାଉଦି ଆରବରେ କୌଣସି ମହିଳା କିମ୍ବା ପୁରୁଷ ସମଲିଙ୍ଗୀ ସମ୍ପର୍କ ରଖିପାରିବେ ନାହିଁ। ଯଦି ସେ ଏହିପରି କରନ୍ତି, ତେବେ ସେମାନଙ୍କୁ ଦଣ୍ଡ ସ୍ୱରୂପ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ବେଲ୍ ଆଇକନକୁ ଦବାନ୍ତୁ।